ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ଏତିକି ମୋର +2 ଭାଇ ଭଉଣୀ ମାନେ ଅଛନ୍ତି, ଯୋଉମାନେ କଣ ଏଇ ବର୍ଷ କ୍ଲାସ 11ରୁ ତାଙ୍କର କ୍ଲାସ 12 ହେଲା କିମ୍ବା କହିପାରିବ ତମର ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ହେଲା, ତ ସେମାନେ କଣ 2023ରେ ବୋର୍ଡ ଏକ୍ସାମ ଦେବେ। ତ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଗ୍ରୁପ ଆରେଞ୍ଜ କରାହଉଛି, ବୁଝିପାରିଲ ଷ୍ଟୁଡେଣ୍ଟ? ମ୍ୟାଥମେଟିକ୍ସର ଗୋଟେ ସ୍ପେଶାଲ ଗ୍ରୁପ ଆରେଞ୍ଜ କରାହଉଛି, ଯାହାଦ୍ୱାରା କି ସବୁ ପିଲା ଆମର ଯେତିକି ଅଲ୍ ଓଡ଼ିଶା ଯେତିକି ସବୁ ଭାଇ ଭଉଣୀ ମାନେ ଅଛନ୍ତି CHSE ର କିମ୍ବା CBSE ର, ତ ସେମାନେ ଘରେ ବସିକି ପୁରା ଏଣ୍ଟାୟାର କୋର୍ସକୁ କଭର କରିପାରିବେ, ବୁଝିପାରିଲ ପିଲେ? ତ ଯୋଉମାନେ ଏପର୍ଯ୍ୟନ୍ତ କଣ ଯେପର୍ଯ୍ୟନ୍ତ ଜାଣିନାହାନ୍ତି ଆମ ଗ୍ରୁପ ବିଷୟରେ, ତ ସମସ୍ତଙ୍କୁ ଜଣେଇ ଦେବାକୁ ଚାହୁଁଛି କି ମୁଁ ଆଜିର ଭିଡିଓରେ ସବୁ ଜିନିଷ ମୁଁ ଡିଟେଲ୍ସରେ ଡିସ୍କ୍ରାଇବ କରିଦଉଛି। ଆମର କଣ ଷ୍ଟୁଡେଣ୍ଟ, ଆମର କଣ ଗୋଟେ ସ୍ପେଶାଲ ଗ୍ରୁପ ବନା ହଉଛି, ଯୋଉ ଗ୍ରୁପରେ କଣ ତମର ସବୁ ଲେକ୍ଚର ଭିଡିଓଜ ରହିବ, ତମର PDF notes provide କରାହବ, ଏକ୍ସରସାଇଜର PDF ସବୁ ରହିଯିବ, ଆଉ ରହିଲା MCQ ମଧ୍ୟ ପ୍ରୋଭାଇଡ କରିଦେବ, ଏକ୍ସପେକ୍ଟେଡ MCQ କେମିତି କ୍ୱେଶ୍ଚିନ୍ ଆସୁଛି। ତା ସହିତ ପିଲା ତମର ଏକ୍ସପେକ୍ଟେଡ ଏକ୍ସାମରେ ଯେମିତି ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଆସୁଛି, ତ ତା ବିଷୟରେ ପୁରା ଫୁଲି ଡିସ୍କ୍ରାଇବ କରିଦିଆହବ, ବୁଝିପାରିଲ? ତ ଏତିକି ମୁଁ ଷ୍ଟୁଡେଣ୍ଟ ତମକୁ ଗ୍ୟାରେଣ୍ଟି ଦଉଛି, ତମେ ୱିଦାଉଟ୍ କୋଚିଂରେ, ୱିଦାଉଟ୍ ଫିଜିକାଲ ଟ୍ୟୁସନରେ ତମେ ଆରାମସେ ଘରେ ବସିକି ପୁରା କମ୍ପ୍ଲିଟ କୋର୍ସକୁ କମ୍ପ୍ଲିଟ ବି କରିପାରିବ ଆଉ ଆରାମସେ 90+ ସ୍କୋର ମଧ୍ୟ କରିପାରିବ, ବୁଝିପାରିଲ ପିଲେ? ଆଉ ବହୁତ ଟଙ୍କା ସେଭ୍ ମଧ୍ୟ କରିପାରିବ, ହେଲା? ତ ଦେଖ ଷ୍ଟୁଡେଣ୍ଟ, ଯୋଉମାନେ ସେକେଣ୍ଡ ଇୟରକୁ ଆସିଛନ୍ତି, ତ ସେମାନଙ୍କ ବିଷୟରେ ଟିକେ କହିଦଉଛି କଣ କଣ ତମର ମ୍ୟାଥମେଟିକ୍ସରେ ଟପିକ୍ସରେ କଣ କଣ ଅଛି, କେତେଟା ୟୁନିଟ୍ ଅଛି, କେତେ ମାର୍କର ଅଛି, ତ ସବୁ ଜିନିଷ ମୁଁ ତମକୁ କହିଦଉଛି, ହେଲା? ତ ଦେଖ ଷ୍ଟୁଡେଣ୍ଟ, ତ ତମେ ଜାଣିଛ ତମର ଟୋଟାଲ ମାର୍କ କେତେ? 100 ମାର୍କସର ପେପର। ମ୍ୟାଥମେଟିକ୍ସ କେତେ? ଟୋଟାଲ 100 ମାର୍କର, ହେଲା? ଟୋଟାଲ କେତେ ବୋଲେ ତମର 100 ମାର୍କର ପେପର, ବୁଝିପାରିଲ? ଟୋଟାଲ ହଉଛି କେତେ ତମର 100 ମାର୍କର ପେପର, ହେଲା? ତ ତାଙ୍କର ମାର୍କିଂ ପ୍ୟାଟର୍ନଟି କଣ? ତ ମାର୍କିଂ ପ୍ୟାଟର୍ନଟି ତାଙ୍କର କଣ 1 ଇଣ୍ଟୁ 10 ମାର୍କର ଆସିବ, 10ଟି ସର୍ଟ କ୍ୱେଶ୍ଚିନ୍। ଏଇଟା ମୁଁ କାହା ପାଇଁ କହୁଛି? ଯୋଉମାନେ 2023ରେ ଏକ୍ସାମ ଦେବେ ତାଙ୍କ ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଯୋଉମାନେ ଏ ବର୍ଷ 22ରେ ଏକ୍ସାମ ଦଉଛନ୍ତି, ତ ତାଙ୍କ ପାଇଁ ତ 50% MCQ ଆଉ 50% ତମର ସବଜେକ୍ଟିଭ ଅଛି। କିନ୍ତୁ ଆମର ଟାର୍ଗେଟ ଫୋକସ ଅଛି କଣ 2023 ପାଇଁ ପିଲାମାନଙ୍କ ପାଇଁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟୋଟାଲ ଯୋଉ କୋର୍ସ ଆମର ଜଏନ୍, ଯୋଉମାନେ ଆମର କୋର୍ସରେ ଜଏନ୍ କରିବେ, ତ ଟୋଟାଲ ଦେଖ ଷ୍ଟୁଡେଣ୍ଟ, ଓନ୍ଲି ୱିଦିନ୍ 6 ମନ୍ଥରେ ତାଙ୍କର ଏଣ୍ଟାୟାର କୋର୍ସଟି କଭର ହେଇଯିବ। ତାପରେ ତମର ରିଭିଜନ ଚାଲିବ, ବୁଝିପାରିଲ ଷ୍ଟୁଡେଣ୍ଟ? ଆରାମସେ ତମେ ସବୁ ଟପିକକୁ କଭର ୱିଦିନ୍ ଘରେ ବସିକି ସବୁ କିଛି କରିପାରିବ, ହେଲା? ତ ଟୋଟାଲ କେତେ? 100 ମାର୍କ, ତ 1 ଇଣ୍ଟୁ 10 ର 10ଟି ସର୍ଟ କ୍ୱେଶ୍ଚିନ୍ ରହିବ। ତ 4 ଇଣ୍ଟୁ 15, ତ କେତେଟା? 15, 4 ମାର୍କ କେତେ? 15ଟା କ୍ୱେଶ୍ଚିନ୍ ରହିବ। ତ that is your 60 mark. ଆଉ ରହିଲା କେତେ ଷ୍ଟୁଡେଣ୍ଟ? 6 ଇଣ୍ଟୁ 5, ହେଲା? ତ 6 ମାର୍କିଆ ପଡିବ କେତେ ଷ୍ଟୁଡେଣ୍ଟ? ଲଙ୍ଗ କ୍ୱେଶ୍ଚିନ୍ 5ଟି କ୍ୱେଶ୍ଚିନ୍ ପଡିବ, ହେଲା? ତ ଇଏ ରହିଲା ତମର ଟୋଟାଲ 30, ଟୋଟାଲ କେତେ ହେଇଗଲା ପିଲେ? 100 ମାର୍କର କ୍ୱେଶ୍ଚିନ୍, ବୁଝିପାରିଲ ପିଲେ? ତ ଟୋଟାଲ ଯେତେବେଳେ 100 ମାର୍କ ଅଛି, ଟୋଟାଲଟାକୁ ପାଞ୍ଚଟା ୟୁନିଟରେ ଡିଭାଇଡ କରାଯାଇଛି: unit 1, unit 2, unit 3, unit 4, unit 5, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଇଚ୍ ୟୁନିଟରୁ କେତେ? 20 20 ମାର୍କସ ଆସିବ ଅବଭିୟସଲି। 20 ଇଣ୍ଟୁ 5 କେତେ ହେଲା ତମର? 100 ମାର୍କସ। ତ ତମର ୟୁନିଟ୍ 1 ରେ ଅଛି, ତ ସେଇଥିରେ ଅଛି କଣ ହେଲା? ତମର କଣ ଅଛି? ରିଲେସନ। ଆମେ କାହା କାହା ବିଷୟରେ ପଢିବା? ରିଲେସନ ଆଉ ଫଙ୍କସନ ବିଷୟରେ ପଢିବା, ହେଲା? ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ ବିଷୟରେ ପଢିବା ଆଉ ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ, LPP ବିଷୟରେ ପଢିବା, ହେଲା? ତ ଏଇ ତିନିଟା ଟପିକ ରହିଲା ତମର ୟୁନିଟ୍ 1 ବିଷୟରେ, ବୁଝିପାରିଲ ଷ୍ଟୁଡେଣ୍ଟ? ତିନିଟା ଟପିକ କଣ ରହିଲା ୟୁନିଟ୍ 1 ରେ। ନେକ୍ସଟ ଟପିକ ଆସିଲା ତମର କଣ? ୟୁନିଟ୍ 2। ତ ସେଥିରେ କଣ ଅଛି ଷ୍ଟୁଡେଣ୍ଟ? ତମର ମେଟ୍ରିକ୍ସ ଅଛି, ଡିଟରମିନାଣ୍ଟସ ଅଛି, ଆଉ ରହିଲା ପ୍ରୋବାବିଲିଟି ଅଛି। ଇଏ ରହିଲା ତମର ୟୁନିଟ୍ 2 ରେ, ବୁଝିପାରିଲ? ତ ୟୁନିଟ୍ 1, ଇଏ ରହିଲା ତମର ୟୁନିଟ୍ 2। ଇଚ୍ ୟୁନିଟ୍ ରୁ ତମେ 20 20 ମାର୍କ ପାଇବ, ବୁଝିପାରିଲ? ଚଲୋ, ନେକ୍ସଟ ରହିଲା ୟୁନିଟ୍ 3। ତ ୟୁନିଟ୍ 3 ରେ କଣ ଅଛି ତମର? Differentiability, continuity and differentiability, application of derivative। ତ ଏଇ ଦିଟା ଟପିକ ରହିଛି, ତ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ତ ଇଏ ରହିଲା କଣ ରହିଲା ୟୁନିଟ୍ 3। ୟୁନିଟ୍ 4 କୁ ଆସ। ୟୁନିଟ୍ 4 ରେ ରହିଲା ତମର ଇଣ୍ଟିଗ୍ରେସନ ରହିଲା। ତ ଇଣ୍ଟିଗ୍ରେସନ ପୁଣି ଅଛି, ଇନଡେଫିନାଇଟ ଇଣ୍ଟିଗ୍ରେସନ ରହିବ, ଡେଫିନାଇଟ ଇଣ୍ଟିଗ୍ରେସନ ରହିବ। ତ ଯାହା ଯାହା ତାର କ୍ୟାଟେଗୋରିଜ ଅଛି, ଟାଇପ୍ସ ଅଛି, ସବୁ କିଛି ଡିଟେଲ୍ସ ରେ ପଢିବା। ତା ସହିତ ଆପ୍ଲିକେସନ ଅଫ ଇଣ୍ଟିଗ୍ରାଲ୍ସ ରହିବ, ବୁଝିପାରିଲ? ଆପ୍ଲିକେସନ ଅଫ ଇଣ୍ଟିଗ୍ରାଲ, ତ ଇଣ୍ଟିଗ୍ରେସନ ୟୁଜ କରିକି ଆମେ ଏରିଆ କାଲକୁଲେଟ କରିବା, ହେଲା? ତାପରେ ରହିବ ବୋଲେ କଣ? ଡିଫରେନ୍ସିଆଲ ଇକ୍ୱେସନ। ତ ଇଏ ଗୋଟେ ଟପିକ ରହିବ, ହେଲା? ତ ଇଏ ରହିଲା ତମର ୟୁନିଟ୍ 4 ରେ, ହେଲା? ଲାଷ୍ଟ ୱାନ୍ ଟପିକ ୟୁନିଟ୍ 5, ଯୋଉଟା ଆମେ କଣ କହୁଛୁ? ଭେକ୍ଟର ରହିବ ଆଉ ତମର 3D ରହିବ। କଣ ପିଲେ? ଭେକ୍ଟର ଆଉ 3D, ହେଲା? ତ ଏ ଟୋଟାଲ ରହିଲା ସିଲାବସ କାର ତମର ପିଲେ? ମ୍ୟାଥମେଟିକ୍ସ ର, ହେଲା? ସେକେଣ୍ଡ ଇୟର ମ୍ୟାଥମେଟିକ୍ସ ର। ତ ମୁଁ ସମସ୍ତଙ୍କୁ କହିବି ପିଲେ, ଯୋଉମାନେ ବି କଣ ଟ୍ୟୁସନ ଯାଉନାହାନ୍ତି କିମ୍ବା ଯାଇପାରୁନାହାନ୍ତି କି କିଛି ବି ଅସୁବିଧା ହଉଛି, ମୁଁ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆରାମସେ ଗ୍ରୁପ ଜଏନ୍ କରନ୍ତୁ ଆଉ ଡିଟେଲ୍ସରେ ସବୁ ଜିନିଷ କଭର କରିପାରିବ, ବୁଝିପାରିଲ ପିଲେ? ଡିଟେଲ୍ସରେ ତମେ ଆରାମସେ ସବୁ ଜିନିଷ କଭର କରିପାରିବ, ମୁଁ ସମସ୍ତଙ୍କୁ କହୁଛି, ହେଲା? କାହିଁକି ତୁମ ଟ୍ୟୁସନରେ ବହୁତ ସାରା ପଇସା ସେଭ୍ କରିପାରିବ। ଆମର ଦେଖ ଷ୍ଟୁଡେଣ୍ଟ, ଟୋଟାଲ କେମିତି ପଢା ହବ, ମୁଁ ତମକୁ ସବୁ ଜିନିଷ କହିଦଉଛି। ଯୋଉମାନେ ବି ଗ୍ରୁପରେ ଜଏନ୍ କରିବାକୁ ଚାହୁଁଛ, ମୁଁ ସମସ୍ତଙ୍କୁ କହିଦଉଛି, ଆମର ଏଇ ନମ୍ବରରେ କଣ୍ଟାକ୍ଟ କରିବ ପିଲେ, 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିବ, ହେଲା? 9040607886 ନମ୍ବରରେ କଣ୍ଟାକ୍ଟ କରିବ, ହେଲା? ତମର ପୁରା ଟୋଟାଲ ସିଲାବସ, ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲ ଇୟରଲି ସିଲାବସ, ହେଲା? ତ ତମକୁ କଣ ମିଳିବ? ସବୁ ଟପିକର ଲେକ୍ଚର ଭିଡିଓ ମିଳିଯିବ, ବୁଝିପାରିଲ student? Topic wise lecture videos ମିଳିଯିବ, ତା ସହିତ PDF notes ମିଳିଯିବ, ଏକ୍ସରସାଇଜ ସବୁ PDF note ମିଳିଯିବ। ତା ସହିତ MCQ practice, MCQ ଆମେ କରିବା ବହୁତ ସାରା, ସବୁ ଚାପ୍ଟର ଆମେ MCQ practice ମଧ୍ୟ କରିବା। ଆଉ ତମର ଯେତିକି ସବୁ କ'ଣ ବୁକ୍ରେ ଏକ୍ସରସାଇଜ ଅଛି, ଆମର କୋଉ ବୁକ୍ ଫଲୋ କରିବା? ଜେନେରାଲି ଆମେ ଏଲିମେଣ୍ଟସ୍ ବୁକ୍ରୁ ବି ସବୁ କ୍ୱେଶ୍ଚିନ୍ ଆସୁଛି, ତ ଏଲିମେଣ୍ଟସ୍ ବୁକ୍କୁ ଫଲୋ କରିବା। ତ ଏଲିମେଣ୍ଟସ୍ ବୁକ୍ର ସବୁ ଏକ୍ସରସାଇଜର ନୋଟ୍ସ ମଧ୍ୟ ସେଠି ମିଳିଯିବ, ମିନ୍ସ ପିଡିଏଫ୍ ଫର୍ମାଟରେ ନୋଟ୍ ମଧ୍ୟ ମିଳିଯିବ ତାର ସଲ୍ୟୁସନଟା, ହେଲା। ତା ସହିତ ତମକୁ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍, ତ ଏକ୍ସାମରେ ଯେମିତି କ'ଣ ଆମେ ଏକ୍ସପେକ୍ଟେଡ କୋଉ ଟାଇପର କ୍ୱେଶ୍ଚିନ୍ ଆସୁଛି, ତାର ଯୋଉ କ୍ୱେଶ୍ଚିନ୍ କୋଉ ଟାଇପର ଆସୁଛି, ତ ସବୁର ମୁଁ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ଦେଇଦେବି। ଇଚ୍ ୟୁନିଟ୍ରୁ ତମକୁ, ଇଚ୍ ୟୁନିଟ୍ରୁ, ଇଚ୍ ଟପିକରୁ ତମକୁ ମୁଁ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ ପ୍ରୋଭାଇଡ କରିଦେବି, ହେଲା। ଯାହାଦ୍ୱାରା ତମେ ୱିଦାଉଟ୍ କୋଚିଂରେ, ମୁଁ ଏତି 100% ଗ୍ୟାରେଣ୍ଟି ଦଉଛି ପିଲେ, ଆରାମସେ ଘରେ ବସ, ପୁରା ଟପିକ ତମେ କଭର କରିପାରିବ, ହେଲା। ତ କେତେ ଷ୍ଟୁଡେଣ୍ଟ, ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା। ତ ଟୋଟାଲ ଇୟରଲି କୋର୍ସକୁ ବୁଝିପାରିଲ? ଟୋଟାଲ ଇୟରଲି କୋର୍ସକୁ ଆମେ କେତେ ନଉଛୁ? ₹799। କେତେ ପିଲେ? ଟୋଟାଲ ₹799। କେତେ ପିଲେ? ଟୋଟାଲ ₹799, ହେଲା। ତ ଏଇଥିରେ ତମେ ଟୋଟାଲ ଜିନିଷ ତମେ ଆରାମସେ କଭର କରିପାରିବ। କାହିଁ ଦେଖ, ଯୋଉମାନେ ଗ୍ରୁପରେ ଜଏନ୍ ନ କରିବେ, ସେମାନେ ସବୁ ଭିଡିଓ ଦେଖିପାରିବେ ନାହିଁ, ବୁଝିପାରିଲ ପିଲେ? ତ ଯଦି ଗ୍ରୁପରେ ଜଏନ୍ ହବ, ତାହେଲେ ସବୁ ଜିନିଷ ତମେ ଭିଡିଓରେ ଦେଖିପାରିବ, ହେଲା। କାହିଁକି ଆମ ଭିଡିଓ ସବୁ କଣ ପ୍ରାଇଭେଟ ମୋଡରେ ରହିବ। ତ ଯୋଉମାନେ ଗ୍ରୁପ ଜଏନ୍ କରିବେ, ସବୁ ଜିନିଷ ଡିଟେଲ୍ସରେ ୱାନ୍ ବାଇ ୱାନ୍ ସବୁ ଜିନିଷ ସିରିଆଲି ଦେଖିପାରିବେ। ତ ମୁଁ ସିଓର ଦେଉଛି ଷ୍ଟୁଡେଣ୍ଟ, 100% ଗ୍ୟାରେଣ୍ଟି ଦଉଛି। ଭିଡିଓ ସବୁ ଅଛି, ତମ ଭିଡିଓ ସବୁକୁ ତମକୁ ଲେକ୍ଚର ଭିଡିଓ ପ୍ରୋଭାଇଡ କରାହବ, ଯାହାଦ୍ୱାରା କି ସବୁ ଭିଡିଓ ଦେଖିବ, ଆରାମସେ ଘରେ ବସିବ, ୱିଦାଉଟ୍ ଟେନସନ, ୱିଦାଉଟ୍ କୁଆଡେ ବାହାରିବାର ନାହିଁ, ବୁଝିପାରିଲ? ପଇସା ବି ବହୁତ ସାରା ପଇସା ତମର ସେଭ୍ ବି ହେଇଯିବ ଆଉ ଆରାମସେ ଘରେ ବସିବ, ପୁରା ଜିନିଷ ସବୁ ଜିନିଷ ସିକ୍ୱେନ୍ସିଆଲି ତମେ ଘରେ ବସିକି କଭର କରିପାରିବ, ବୁଝିପାରିଲ ପିଲା? ଦେଖ ପିଲେ, ଯେତେ ଥର ଇଚ୍ଛା ତମେ ରିଭିଜନ କରିପାରିବ। କୋଉ ବି ଟପିକ ଡାଉଟ୍ ଅଛି, ତାକୁ ବି ମଧ୍ୟ ତମେ ଡାଉଟ୍ କ୍ଲିୟରିଂ ପଚାରି ପାରିବ, କିଛି ଅସୁବିଧା ନାହିଁ। ଆରାମସେ ତମର ସବୁ ଟପିକ କଣ ହେଇଯିବ ପିଲେ? କ୍ଲିୟର ହେଇଯିବ, ହେଲା। ତ 100% ଗ୍ୟାରେଣ୍ଟି ଦଉଛି, ତମ ଅଫଲାଇନ ଏଜୁକେସନ ଟୁ ଅଫଲାଇନ କ୍ଲାସେସ୍ ଠୁ ବି ଅଧିକ ତମେ କଣ ଏଇଠି ପୁରା ଆରାମସେ ମାର୍କ ସ୍କୋର କରିପାରିବ, ବୁଝିପାରିଲେ? ତ ସମସ୍ତଙ୍କୁ କହିବି ଫଟାଫଟ ଗ୍ରୁପ ଜଏନ୍ କରନ୍ତୁ, ହେଲା। ଆଉ ତମେ ଡେମୋ କ୍ଲାସ ମଧ୍ୟ ଦେଖିପାରିବ, ହେଲା। ଯୋଉମାନେ ଗ୍ରୁପ ଜଏନ୍ କରିବାକୁ ଚାହୁଁଛି, ଫାର୍ଷ୍ଟ ମୁଁ ତମକୁ କହିବି ଡେମୋ କ୍ଲାସ ଦେଖ। ଡେମୋ କ୍ଲାସ ଦେଖିଲା ପରେ ତମେ ଯାଇକି ଗ୍ରୁପ ଜଏନ୍ କର, ବୁଝିପାରିଲ ପିଲେ? ଆମେ ତମକୁ ଡେମୋ କ୍ଲାସ ମଧ୍ୟ ପ୍ରୋଭାଇଡ କରିବୁ, ହେଲା। ତ ଫାର୍ଷ୍ଟ ମୁଁ ତମକୁ ଡେମୋ କ୍ଲାସ ମଧ୍ୟ ପ୍ରୋଭାଇଡ କରିବି, ହେଲା। ତ ଫଟାଫଟ ନୋଟ ଡାଉନ କରିଦିଅ, ମୁଁ ଲିଭେଇ ଦେବି, ହେଲା। ତ ଦେଖ ପିଲେ, ଫାର୍ଷ୍ଟ ମୁଁ ତମକୁ କଣ କରିବି? ଡେମୋ କ୍ଲାସ ପ୍ରୋଭାଇଡ କରିବି, ହେଲା। ଡେମୋ କ୍ଲାସ ପ୍ରୋଭାଇଡ କରିବି। ଯଦି ତମକୁ ଡେମୋ କ୍ଲାସ ସାଟିସ୍ଫାଇ ଲାଗୁଛି, ତାପରେ ତମେ ଯାଇକି ଜଏନ୍ କରିବ, ବୁଝିପାରିଲ ପିଲେ? ମୁଁ ତମକୁ ଟପିକର ଭିଡିଓ ପ୍ରୋଭାଇଡ ସେଣ୍ଡ କରିବି, ଆମର କେମିତି କ୍ଲାସେସ୍ ହଉଛି ସବୁ ଜିନିଷ ସେଣ୍ଡ କରିବି, ଯାହାଦ୍ୱାରା କି ତମେ ଆରାମସେ ଦେଖିପାରିବ। କମ୍ପ୍ଲିଟ ସାଟିସ୍ଫାଇ ହେଲା ପରେ ଆସିକି ଆମ ଗ୍ରୁପରେ ଜଏନ୍ ହୁଅ। ଆଉ ମୁଁ ତ ଏତିକି କହୁଛି, ଆରାମସେ ସବୁ ଜିନିଷ କଭର କରିପାରିବ ୱିଦାଉଟ୍ ଟ୍ୟୁସନରେ, ବୁଝିପାରିଲ ପିଲେ? ଆଉ ବହୁତ ସାରା ପଇସା ମଧ୍ୟ ସେୟାର ତମେ ସେଭ୍ କରିପାରିବ, ହେଲା। ତ ସମସ୍ତଙ୍କୁ କହୁଛି, ଯୋଉମାନେ ଭିଡିଓ ଦେଖୁଛ, କାହିଁକି ଆମର ଦେଖ ପିଲେ, +3 କ୍ଲାସେସ୍ ବି ଚାଲିଛି, ତ +2 କ୍ଲାସେସ୍ ବି ଚାଲିଛି, ହେଲା। ତ ସମସ୍ତଙ୍କୁ କହିବି ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଗ୍ରୁପ ଜଏନ୍ କରନ୍ତୁ ଆଉ ସବୁ ଜିନିଷ ୱିଦାଉଟ୍ ଟେନସନରେ ଘରେ ବସିକି ସବୁ କିଛି କଭର କରିପାରିବେ, ହେଲା। ଦେଖ student, only 799 per year, ବୁଝିପାରିଲ ଷ୍ଟୁଡେଣ୍ଟ? ଟୋଟାଲ କୋର୍ସ ବି, ହେଲା। ତ ତମର ଲେସ୍ ଦେନ୍ କଣ ପଡୁଛି ତମର ମନ୍ଥଲି ଯଦି ତମେ ଦେଖିବାକୁ ଯିବ, ମନ୍ଥଲି ଲେସ୍ ଦେନ୍ କଣ ପଡୁଛି? ଲେସ୍ ଦେନ୍ ₹80 ବି ପଡିବନି ତମର, ବୁଝିପାରିଲ ପିଲେ? ଲେସ୍ ଦେନ୍ ତମର ₹80 ବି ପଡିବ ନାହିଁ, ବୁଝିପାରିଲ? ତ ଲେସ୍ ଦେନ୍ ₹80 ରୁ ବି କମରେ ତମେ ଆରାମସେ ଘରେ ବସିବ ଆଉ ଏଣ୍ଟାୟାର ସିଲାବସକୁ କଭର କରିବ, ବୁଝିପାରିଲ ଷ୍ଟୁଡେଣ୍ଟ? ତ I Hope student, ସମସ୍ତେ ଦେଖ ଆଉ ସମସ୍ତେ ଭିଡିଓଟିକୁ ସେୟାର କର, କାହିଁକି ବହୁତ ସାରା ପିଲା ଅଛନ୍ତି ଆମ ଓଡ଼ିଶାରେ ଯୋଉମାନେ କି ଟ୍ୟୁସନ ଯାଇପାରୁନାହାନ୍ତି, ମେ ବି ଫାଇନାନ୍ସିଆଲ କଣ୍ଡିସନ ହଉ କିମ୍ବା ତାଙ୍କର ଏରିଆରେ ଟ୍ୟୁସନ ସୁବିଧା ନାହିଁ। ତ ଏଇ ସବୁ ପାଇଁ ଆମର ଓଡ଼ିଶାର କଣ ମ୍ୟାଥମେଟିକ୍ସ ରେଜଲ୍ଟ ବହୁତ ହି ଖରାପ ହଉଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗ୍ରୁପ ଜଏନ୍ କର ଆଉ ଆରାମସେ ବିନ୍ଦାସ ହେଇକି ଘରେ ବସିକି ପଢ ଆଉ ସବୁ କିଛି କୋର୍ସ କଭର କରିପାରିବ, ହେଲା। କିଛି ଡାଉଟ୍ ହେଲେ ମତେ ଏଇ ନମ୍ବରରେ କଣ୍ଟାକ୍ଟ କର ଆଉ ଆରାମସେ ସବୁ ଜିନିଷ ଡାଉଟ୍ ପଚାରି ପାରିବ, ହେଲା। ତ thank you for watching, student.